ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କେବଳ ସେ ଗୋଟିଏ କଥା ଯେ ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ର, ତାଙ୍କୁ ଦଳରୁ ଯେଉଁଭଳି ଭାବରେ ନିଲମ୍ବନ କରାଗଲା, ଆଉ ତାକୁ ନେଇକରି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବିଭିନ୍ନ ବରିଷ୍ଠ ନାଗରିକ ମାଧ୍ୟମରେ ରାସ୍ତାଘାଟଠୁ ଆରମ୍ଭ କରି ପୋଖରୀ ତୁଠ ପର୍ଯ୍ୟନ୍ତ ସମସ୍ତ ସବୁ ଜାଗାରେ ଚର୍ଚ୍ଚା ହେଉଛି। କିନ୍ତୁ ନବୀନ ବାବୁ ଜାଣିବା ଦରକାର ଯେ ବିଜୟ ମହାପାତ୍ର ଯିଏକି ବିଜେଡ଼ିର କହିଲେ ପ୍ରତିଷ୍ଠାତା କହିଲେ ତ ଅତ୍ୟୁକ୍ତି ହେବ ନା। ମୁଁ କହୁନି ଯେ ବିଜୟ ମହାପାତ୍ର ଏକୁଟିଆ, ତାଙ୍କ ସହିତ ବହୁତ କିଛି ନେତା ଥିଲେ। ବର୍ତ୍ତମାନ କେତେ କେତେ ନେତା ବର୍ତ୍ତମାନ ଆବର୍ତ୍ତମାନ ଆଉ କେତେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଆଉ ବିଜୟ ମହାପାତ୍ରଙ୍କ ଭିତରେ ଗୋଟିଏ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହାଫଳରେ କି ଶେଷକୁ ସେ ଶୀତଳ ଯୁଦ୍ଧ ଏଭଳି ଉଗ୍ର ରୂପ ନେଇଥିଲା, 24 ବର୍ଷ ଧରି ବିଜୟ ମହାପାତ୍ରଙ୍କୁ ବିଧାନସଭାକୁ, ମାନେ ଗୋଟେ କଥା ହେଉଛି ବିଧାନସଭା ଭିତରକୁ ପ୍ରବେଶ କରେଇ ନ ଦେବା ପାଇଁ ନବୀନ ବାବୁ କଳ ବଳ କୌଶଳ ସବୁକିଛି ଲଗାଇ ଦେଇଥିଲେ ଆଉ ସେଥିରେ ସଫଳ ହେଇଥିଲେ ମଧ୍ୟ, କାରଣ ସେତେବେଳେ ତାଙ୍କ ସରକାର ଥିଲା। ଆଉ ସରକାର ଥିବାବେଳେ ହୁଏତ ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାହା କରିପାରିବେ, କାରଣ ପ୍ରଶାସନ ସ୍ତରରେ ସମସ୍ତ ଅଧିକାରୀମାନଙ୍କୁ ସେ ନିଜ ହାତ ମୁଠା ରଖିଥାନ୍ତି। କିନ୍ତୁ 2029ରେ ନା 19ରେ କ'ଣ ହେଲା ଯେ ତାଙ୍କ ପାଖରୁ କ୍ଷମତା କାଢ଼ି ନେଇଗଲେ କି ଭି କାର୍ତ୍ତିକେୟନ ପାଣ୍ଡିଆନ। ଦର୍ଶକ ବନ୍ଧୁ, ଆମେ ସେପଟକୁ ଯିବାନି, ଆମେ ଜାଣି ଯିବା ବର୍ତ୍ତମାନ ଯେଉଁ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରି ନବୀନ ପଟ୍ଟନାୟକ ଏଭଳି ଏକ ଇତିହାସ ସୃଷ୍ଟି କଲେ ଯେ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଯେତିକି ଲୋକପ୍ରିୟତା ହାସଲ କରିଥିଲେ ବା ଲୋକମାନଙ୍କ ପାଖକୁ ଯେଉଁ ନ ଯାଇକରି ମଧ୍ୟ ତାଙ୍କର ସମସ୍ତଙ୍କ ହୃଦୟରେ ସେ ଗୋଟେ ରହିଥିଲେ, କିନ୍ତୁ ଆଜି ଅରବିନ୍ଦ ମହାପାତ୍ର ସମସ୍ତଙ୍କ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମୁଁ ଏକଥା କାହିଁକି କହିବି ଯେ ଦେଖନ୍ତୁ, ଅରବିନ୍ଦ ମହାପାତ୍ର ଯିଏକି ଜଣେ ଅତି ସର୍ବକନିଷ୍ଠ ନେତା ଭାବେ 1.5 ବର୍ଷ ଧରି ବିଧାନସଭାକୁ ଆସିଥିଲେ, ବିଧାନସଭା ନିର୍ବାଚିତ ହେଇ ଆସିଥିଲେ ଏବଂ ସିଏ ବିଧାନସଭାରେ କେବଳ ଗୋଟିଏ ଥର ସେ ପ୍ରଶ୍ନ କରିଥିଲେ ଯେ ଯଦି 24 ବର୍ଷ ଧରିକି 24 ବର୍ଷ 24 ବର୍ଷ 24 ବର୍ଷ ଧରିକି କହୁଛ, ତାହେଲେ ଗୋଟେ କାମ କର, ଏହାର ଉପରେ ଗୋଟେ ତଦନ୍ତ ଆରମ୍ଭ କର ବା ଉପରେ କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଯଦି ସାହସ ଅଛି। କାହାକୁ? ଆମର ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ଆଉ ସେ ଯେଉଁ ବିଜେଡ଼ି ସପକ୍ଷରେ କହିଥିଲେ, କିନ୍ତୁ ଆଜି ସେଟାକୁ କହିଥିଲେ କ'ଣ ନା ସେ ଦଳ ବିରୋଧୀ କାର୍ଯ୍ୟ କଲେ ଆଉ ବିଭିନ୍ନ ଯେଉଁମାନେ ହାରିଥିବା ନେତା ସେମାନଙ୍କୁ ଯେଉଁ ଭୋଜି ଭାତ ଆୟୋଜନ ହେଉଥିଲା ସେଥିରେ ସେ ମାନେ ଦାୟିତ୍ୱ ନେଇକରି ଏତେ ସବୁ କରିଛନ୍ତି ବୋଲିକି ଯାହା ଚର୍ଚ୍ଚା ହେଉଛି। ତାପରେ ଆଉ ଗୋଟେ କଥା ହେଉଛି, ଦଳର ଯେଉଁ ମୁଖପାତ୍ରମାନେ ଅଛନ୍ତି ସେମାନେ ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ଯେ ଅରବିନ୍ଦ ମହାପାତ୍ର ଦଳ ବିରୁଦ୍ଧରେ କାର୍ଯ୍ୟ କଲେ, ତାଙ୍କୁ ଦଳ ଯେଉଁଭଳି ଭାବରେ ପଦକ୍ଷେପ ନେଇଛି, ମାନ୍ୟବର ସୁପ୍ରିମୋ ଯେଉଁ କାର୍ଯ୍ୟକ୍ରମ ସେଇଟା ଯୁକ୍ତିଯୁକ୍ତ ବୋଲି ଏଭଳି କଥା କହିଲେ। କିନ୍ତୁ ସେ ମୁଖପାତ୍ରମାନେ ଏବେ ବି ଜାଣିବା ଦରକାର ଯେ ଅରବିନ୍ଦ ମହାପାତ୍ରଙ୍କୁ ସେ କେଉଁ ଜାଗାରୁ କେଉଁ ଜାଗାକୁ ନେଇଗଲେ, ଦଳ ବିରୋଧୀ କ'ଣ କରିଛନ୍ତି ସେ ବାବଦରେ ଯଦି ତାଙ୍କ ପାଖରେ କିଛି ପ୍ରମାଣ ଅଛି ତାହେଲେ ସେ ଗଣମାଧ୍ୟମରେ ପ୍ରକାଶ କରୁନାହାନ୍ତି କାହିଁକି? ଅରବିନ୍ଦ ମହାପାତ୍ର ବି ଭଲ କଥାଟେ କହିଛନ୍ତି, ବାବୁ ଜଣେ ଜଣେ କାହିଁକି ଅଭିଯୋଗ ଆଣୁଛ, ଗୋଟେ କାମ କର, ନବୀନ ପଟ୍ଟନାୟକ ତାଙ୍କର ନବୀନ ନିବାସକୁ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ଡାକି ଦିଅନ୍ତୁ, କାହାର କ'ଣ ଅଭିଯୋଗ ଅଛି, ତାଙ୍କ ବିରୁଦ୍ଧରେ କ'ଣ ରହିଛି ଏଭଳି ପ୍ରମାଣ, ସମସ୍ତେ ବସିକରି ଗୋଟିଏ ଚିଠା ତିଆରି କର, ସେ ଚିଠାକୁ ଜଣେ ପଢ଼ିବ ବା କେହି ମୁଖପାତ୍ର ପଢ଼ିବେ, ହଁ ଏଇ କାମ ସବୁ ଏଇ ଦଳ ବିରୋଧୀ କାର୍ଯ୍ୟ କଲେ ଯାହାଫଳରେ କି ତାଙ୍କୁ ଦଳରୁ ନିଲମ୍ବନ କରାଗଲା। ଏକଥା ନବୀନ ବାବୁ କରିପାରିବେ କି? କିନ୍ତୁ ହାତ ଗଣତି କେହି ଜଣେ ଦୁଇ ଜଣ ଲୋକ ଅଭିଯୋଗ କରିଦେଲେ ଆଉ ତାଙ୍କ ଅଭିଯୋଗରେ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଲେ, ଏଇଟା ଏକ ମାନେ କହିବାକୁ ଗଲେ ଗୋଟିଏ ହାସ୍ୟାସ୍ପଦ। ନବୀନ ବାବୁ ଜାଣି ରଖିବା ଦରକାର ତାଙ୍କ ଦଳରେ ବର୍ତ୍ତମାନ କେତେ ଭାଗ ହେଇସାରିଲାଣି। ଯେଉଁ 50 ଜଣ ବିଧାୟକ ଜିତିକିରି ଆସିଥିଲେ, ନବୀନ ବାବୁଙ୍କୁ ଛାଡ଼ି ଦେଇକରି ଆଉ 51 ଜଣ ଥିଲେ। 51 ଜଣେ ଆମର ରାଜେନ୍ଦ୍ର ଢୋଲକିଆ, ସିଏ ତ ବର୍ତ୍ତମାନ ସ୍ୱର୍ଗବାସୀ। କିନ୍ତୁ ଜାଣି ରଖିବା ଦରକାର, ନବୀନ ପଟ୍ଟନାୟକ ଦୁଇଥର ଗଲେ ସେଠିକି ପ୍ରଚାର କରିବା ପାଇଁ, ଆଉ ଶେଷରେ ବିଜୁ ଜନତା ଦଳ 3 ନମ୍ବରକୁ ଖସି ଆସିଲା। ତେଣୁ ସେ ଜାଣି ରଖିବା ଦରକାର ଯେ ମୁଁ କ'ଣ ଥିଲି ଆଉ ବର୍ତ୍ତମାନ ମୋ ଦଳରେ ବର୍ତ୍ତମାନ କ'ଣ ହେଇଗଲା, ଯାହାଫଳରେ କି ମୋତେ ଲୋକ ଆଉ ସେତେଟା ଗ୍ରହଣ କରୁନାହାନ୍ତି। ନବୀନ ବାବୁ, ଆପଣ ଯେଉଁ ନିଷ୍ପତ୍ତିଟା ନେଇନାହାନ୍ତି, ଆପଣ ପ୍ରଥମେ ତାପରେ ନିଜେ ସମୀକ୍ଷା କରନ୍ତୁ ଯେ ମୁଁ ଏଇ ଯେଉଁ ନିଷ୍ପତ୍ତି ନେଲି ଏଇଟା ଠିକ୍ କଲି କି ଭୁଲ କଲି। କାରଣ ବର୍ତ୍ତମାନ ସମୟ ହେଉଛି ଆପଣଙ୍କର, ମାନେ କହିବାକୁ ଗଲେ ଅପରାହ୍ନ ସମୟ, ବୟସର ଅପରାହ୍ନରେ ଆପଣ ବର୍ତ୍ତମାନ ପଦାର୍ପଣ କରିସାରିଛନ୍ତି। ତେଣୁ ରାଜନୀତି ଭାବନ୍ତୁ ନାହିଁ ଯେ କେବଳ ଆପଣ ଏକୁଟିଆ ହିଁ କେବଳ ରାଜନୀତି କରିବେ, ଓଡ଼ିଶାରେ କେବଳ ଏକୁଟିଆ କ୍ଷମତାକୁ ଜାବୁଡ଼ି ଧରିବେ, ଆଉ ଯାହାଫଳରେ କି ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମର ଆଉ ଭବିଷ୍ୟତ, ରାଜନୀତିର ଭବିଷ୍ୟତ ନବୀନ ବାବୁ ନୁହନ୍ତି, ଆମ ଭବିଷ୍ୟତ ଆମକୁ ନିଜେ ଗଢ଼ିବାକୁ ପଡ଼ିବ। ଏକଥା ନବୀନ ବାବୁ ଭଲ ଭାବରେ ଜାଣି ରଖିବା ଦରକାର। କାରଣ ନବୀନ ବାବୁ ଜଣେ ଅଭିଜ୍ଞ ବ୍ୟକ୍ତି, ଯେଉଁଫଳରେ କି 24 ବର୍ଷ ଧରିକିରି ଶାସନ କରିଛନ୍ତି। ଆଉ ସେ ଯେଉଁ ନିଷ୍ପତ୍ତି ସବୁ ନିଅନ୍ତି, ହୁଏତ ନିଜେ ସେଭଳି କିଛି ନିଷ୍ପତ୍ତି ନେବାର ତାଙ୍କର ସେଭଳି କ୍ଷମତା ନାହିଁ। ସିଏ କାହାର ନା କାହାର ପ୍ରରୋଚନାରେ, କେହି ନା କାହିଁ ତାଙ୍କୁ ଯଦି କହିବେ ହଁ ଏଇ ଜାଗାରେ ଏଇଟା ହେଉଛି, ତାପରେ ସେ ତାର ପଦକ୍ଷେପ ନିଅନ୍ତି। କିନ୍ତୁ ସେ ପ୍ରଥମ କଥା ହେଉଛି, ମୁଁ ଏତିକି କଥା ନବୀନ ବାବୁଙ୍କୁ କହିବି, ନବୀନ ବାବୁ, ଆପଣ ଯେଉଁ ସ୍ୱର୍ଗତ ନଳିନ ମହାନ୍ତିଙ୍କୁ ଯେଉଁ ଦଳରୁ ବହିଷ୍କାର କଲେ, ଆପଣ କାହିଁକି ବହିଷ୍କାର କଲେ ଏପର୍ଯ୍ୟନ୍ତ ଆପଣ ତାର ପ୍ରମାଣ ଦେଇପାରିଲେ କି? ଆପଣ ତ 24 ବର୍ଷର ମୁଖ୍ୟମନ୍ତ୍ରୀ, ଆପଣଙ୍କ କ୍ଷମତା ସେତେବେଳେ ଥିଲା, କାହିଁକି ଆପଣ ଦେଇପାରିଲେ ନାହିଁ? ତାପରେ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ କ'ଣ ଗୁଇନ୍ଦା ସୂତ୍ରରୁ ଖବର ପାଇଲି, ଆପଣ ତ ସରକାରରେ ନାହାନ୍ତି, ଗୁଇନ୍ଦା ତ ବର୍ତ୍ତମାନ ସରକାରଙ୍କର। ଆପଣଙ୍କ ପାଖରେ କେଉଁ ଗୁଇନ୍ଦା ଏମିତି ଥିଲା ଆପଣଙ୍କୁ ଯେ କହିଲା ଯେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ଅରବିନ୍ଦ ମହାପାତ୍ର, ଆଉ ତାଙ୍କ ପ୍ରତି କିଛି ପଦକ୍ଷେପ ନିଅନ୍ତୁ ବୋଲି? ଏଭଳି କେଉଁ ଗୁଇନ୍ଦା ଅଛି? ଆପଣ ତାର କିଛି ପ୍ରମାଣ ଦେଇପାରିବେ କି ନବୀନ ବାବୁ? ତା ନାହିଁ। କିନ୍ତୁ ନବୀନ ବାବୁ ଜାଣି ରଖିବା ଦରକାର ଯେ ବର୍ତ୍ତମାନ ମୁଁ ଯେଉଁଟା କଲି, ଏଥିରେ ଅରବିନ୍ଦ ମହାପାତ୍ର ମୋ ଠାରୁ ଅଧିକ ଲୋକପ୍ରିୟତା ହାସଲ କରିଗଲେ। ଆଉ ଏହି ସମୟରେ ଦଳର ଯେଉଁ ମାନେ ବିଶୃଙ୍ଖଳା ଥିଲା, ବିଶୃଙ୍ଖଳାଟା ଆହୁରି ଟିକେ ଯେଉଁ ଟିକେ କୁହୁଳୁଥିଲା, ବିଶୃଙ୍ଖଳା ଟିକେ ଟିକେ କୁହୁଳୁଥିଲା, କିନ୍ତୁ ବର୍ତ୍ତମାନ ବିଶୃଙ୍ଖଳା ଏଭଳି ଭାବରେ ବର୍ତ୍ତମାନ ଜଳିବାକୁ ଲାଗିଲାଣି। ତେଣୁ ନବୀନ ପଟ୍ଟନାୟକ ହୁଏତ ଆଉ ସରକାରକୁ ଆସିବେ ନ ଆସିବେ ସେ ତ ପରବର୍ତ୍ତୀ ସମୟରେ ଆମେ କରିବା। କାରଣ 2029କୁ ତାଙ୍କ ଦଳ ହୁଏତ ଦଳର ଆଉ କେତେ ଜଣ ନେତା ଥିବେ ସେ ମଧ୍ୟ ବି ଏହାର ହିସାବ ରଖିନାହାନ୍ତି। କାରଣ ଧୀରେ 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 ସମସ୍ତେ ଦଳ ଭିତରେ ଥାଇକିରି ମଧ୍ୟ ସେମାନେ ଆପଣଙ୍କ ବିରୁଦ୍ଧରେ ଇଏ ଦେଉଛନ୍ତି, କ'ଣ ମନ୍ତବ୍ୟ ଦେଉଛନ୍ତି, କିନ୍ତୁ ତାଙ୍କ ପ୍ରତି ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। କାରଣ ଭଲ ଭାବରେ ଜାଣିଛନ୍ତି କେବଳ ଆପଣଙ୍କର ଯେଉଁ ସଭାପତି ପଦ ସିଏ ବି କେତେବେଳେ ଚାଲିଯିବ। କାରଣ ଆପଣ ଭଲ ଭାବରେ ଜାଣନ୍ତୁ, ଆମର ଶିବସେନାର ଯିଏକି ଏକନାଥ ସିନ୍ଦେ ଆଉ ଉଦ୍ଧବ ଠାକରେ, ତାଙ୍କ ଭିତରେ କ'ଣ ହେଲା, ଶେଷରେ ଦଳର ସିମ୍ବଲ ମଧ୍ୟ ତାଙ୍କ ପାଖରେ ରହିଲା ନାହିଁ, ଉଦ୍ଧବ ଠାକରେ ପାଖରେ ରହିଲା ନାହିଁ, ସେସବୁ ଏକନାଥ ସିନ୍ଦେ ତାଙ୍କ ନେଇଗଲେ। କିନ୍ତୁ ମୁଁ ଏତିକି କହିବି ଯେ ଦଳ ଯେତେବେଳେ ବର୍ତ୍ତମାନ ଧୀରେ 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 ଭାଙ୍ଗି ଭାଙ୍ଗି ଗୋଟିଏ ଟୁକୁଡ଼ା ଟୁକୁଡ଼ା ହେବାକୁ ଯାଉଛି, ଏହି ସମୟରେ ଆପଣ ଯେଉଁ ଅରବିନ୍ଦ ମହାପାତ୍ରଙ୍କୁ ନେଇକରି ଯେଉଁ ବର୍ତ୍ତମାନ ଯେଉଁ ଇଏଟା ଖେଳଟା ଆପଣ କଲେ, ଆପଣ ଜାଣି ରଖିବା ଦରକାର ଯେ ଆଗକୁ ଦଳ ଯେଉଁଭଳି ଭାବରେ ଟିକେ ଥିଲା, ହୁଏତ ସଂଗଠିତ ଥିଲା, ସେଟା ଆହୁରି କେତେ ଅସଂଗଠିତ ହେଇଯିବ, ଆଉ କେତେ ମାନେ ଟୁକୁଡ଼ା ଟୁକୁଡ଼ା ହେଇଯିବ। ତେଣୁ ଆପଣ ଯେଉଁ ବିଜୟ ମହାପାତ୍ରଙ୍କ ଉପରେ ରାଗ ରଖି ତାଙ୍କ ପୁଅ ଉପରେ ପ୍ରତିଶୋଧ ନେଇଗଲେ, କିନ୍ତୁ ଲାଗୁଛି ଇଏ ଗୋଟିଏ ଅଧ୍ୟାୟ ଥିଲା, ଆପଣ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କଲେ। କାରଣ ବିଜୟ ମହାପାତ୍ରଙ୍କୁ ଆପଣଙ୍କର ହାଲ ଭୟ ରହିଛି ଯେ କାହିଁକି ଭୟ ରହିଛି ଏକଥା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, କାରଣ ଆପଣଙ୍କର ଅସଲ ଆପଣଙ୍କ ଦଳରେ ଯେଉଁ ସବୁ ଘଟୁଥିଲା, 24 ବର୍ଷ ଯାହା ସବୁ ଘଟୁଥିଲା, ତାର ଅସଲ ଚିତ୍ର ସାମ୍ନାକୁ ଆସିଯିବ ବୋଲି ଆପଣ ତାକୁ ଦଳ ଭିତରକୁ ବା ବିଧାନସଭାକୁ ପ୍ରବେଶ କରାଇ ଦେଉନଥିଲେ। ସେଇ ଦୃଷ୍ଟିରୁ ମୁଁ ଏତିକି କହିବି ଯେ ବିଜୟ ମହାପାତ୍ର ବର୍ତ୍ତମାନ ଯେଉଁ ନୂଆ ଦଳ ଗଠନ ହେବ ବୋଲିକିରି ଆପଣ ବର୍ତ୍ତମାନ ଚର୍ଚ୍ଚା ହେଲାଣି, ବା ନୂଆ ଦଳ ତ ନିଶ୍ଚୟ ଗଠନ ହେବ, କିନ୍ତୁ ସେଥିରେ ଯଦି ବିଜୟ ମହାପାତ୍ର ତାଙ୍କର ଗୋଟି ଚାଳନା କରନ୍ତି, ତାହେଲେ ଆପଣଙ୍କ ସ୍ଥାନ କେଉଁଠି ରହିବ, ଆପଣ ନିଜେ ଆଜିଠାରୁ ସମୀକ୍ଷା କରନ୍ତୁ। ଆଜିର ଏଡ଼ିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।